ଓଡିଶାକୁ ମୋଦୀଙ୍କ 20,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ ଓଡ଼ିଶାରେ ବିକାଶ ନୂଆ ଧାରା ଆରମ୍ଭ। ମୋଦୀଙ୍କ ସହଯୋଗ ଲୋଡ଼ିଲେ ନବୀନ। ଓଡ଼ିଶାର ବିକାଶ ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କ ସହାୟତା କାମନା କରୁଛି, କହିଲେ ମୁଖ୍ୟମନ୍ତ୍ରୀ। ଭିଡ଼ ମଧ୍ୟରେ ଛୋଟ ଛୁଆଙ୍କ କଳାକୁ ପ୍ରଶଂସା କଲେ। ଭାଷଣ ଅଧାରୁ ରଖି ଦୁଇ କୁନି ପିଲାଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଲେ ମୋଦି। ଗଞ୍ଜାମରେ ଲୁଣି ଜଳ ପ୍ରକ୍ରିୟାକରଣ ପ୍ଲାଣ୍ଟ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଲୁଣି ଜଳକୁ ପାନୀୟ ଉପଯୋଗୀ ଜଳରେ ପରିଣତ କରାଯିବ। ଦୈନିକ 50 ଲକ୍ଷ ଲିଟର ପାନୀୟ ଜଳ ମିଳିବ। ଚଣ୍ଡିଖୋଲରେ ରେଳ, ଜାତୀୟ ରାଜପଥ ଆଦି 16ଟି ପ୍ରକଳ୍ପର ଭେଟି ଦେଲେ ପ୍ରଧାନମନ୍ତ୍ରୀ। ପ୍ରକଳ୍ପ ଉପରେ ପ୍ରକଳ୍ପ ଭେଟି ଦେଲେ ମୋଦି। ମୋଦିଙ୍କୁ ପ୍ରଶଂସା କଲେ ନବୀନ। ଝଡ଼ର ଇଗଲକୁ ମନେ ପକାଉଛି ଦେଶ। ଭୂମିପୁତ୍ରଙ୍କ 108ତମ ଜନ୍ମ ଜୟନ୍ତୀରେ ସାରା ରାଜ୍ୟରେ ପାଳନ ହେଉଛି ପଞ୍ଚାୟତିରାଜ ଦିବସ। ପୁଣି ଆଜି ଇଡିରେ ହାଜର ହେଲେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ ଗାନ୍ଧୀ। ଗିରଫକୁ ନେଇ ବଢ଼ିଲା ଚର୍ଚ୍ଚା। ଇତିହାସ ରଚିଲା ଭାରତୀୟ ପୁରୁଷ ଓ ମହିଳା ଟିଟି ଦଳ। ପ୍ରଥମ ଥର ଅଲିମ୍ପିକ୍ସ ପାଇଁ ହେଲା କ୍ୱାଲିଫାଏ। ତାତିରୁ ମିଳିବ ଆଶ୍ୱସ୍ତି। 7ରୁ ପୁଣି ରାଜ୍ୟରେ ବର୍ଷା। ଆଜି ଓ ଆସନ୍ତାକାଲି ପାଗ ଶୁଖିଲା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।